Information and Broadcasting Government of India ତରଫରୁ ଆୟୋଜିତ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ପଙ୍କପାଳ ଠାରେ ଆୟୋଜିତ କରାଯାଇଥିଲା, ଭବ୍ୟ ଭାବରେ ଆୟୋଜିତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତ ସରକାର ଯେଉଁ ଜି ରାମ ଜି ବା ବିକଶିତ ଭାରତ ଜି ରାମ ଜିର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାର ପ୍ରଚାର ପ୍ରସାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ପୂର୍ବ ବର୍ଷମାନଙ୍କରେ ଯେଉଁ ଯୋଜନା ଥିଲା, ସେ ଯୋଜନାର ଯେଉଁ ନାମ ପରିବର୍ତ୍ତନ ହୋଇଛି, ଏ ନାମ ତଳ ସ୍ତରରେ କେମିତି ବିକଶିତ ଭାରତର ମୂଳ ଆୟୁଧ ହେବ, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଇଏ ସରକାରଙ୍କର ଏ ଯୋଜନା। ଏଠି ଓଡ଼ିଶାରେ ଆମ ଜିଲ୍ଲାରେ ଯେଉଁ ପ୍ରକାର ପ୍ରପାଗାଣ୍ଡା ତିଆରି ହେଉଛି ଯେ ସେ ସରକାର, କେନ୍ଦ୍ର ସରକାର ଯେଉଁ ନାମ ପରିବର୍ତ୍ତନକୁ ନେଇ, ଆକ୍ଚୁଆଲି ସେଇଟା ଠିକ୍ ନୁହଁ। ଏ ପ୍ରୋଗ୍ରାମ କେବଳ ନାମ ପରିବର୍ତ୍ତନ ନାହିଁ, ଏ ସ୍ୱଚ୍ଛତା ପ୍ଲସ୍ ଭାରତ ସରକାରଙ୍କର ଯେଉଁ ମନରେଗା ଯୋଜନା ଥିଲା ପୂର୍ବ ନାମଟା, ସେ ନାମଟା ଖାଲି ପରିବର୍ତ୍ତନ ହୋଇଛି। ଏଥିରେ ଯେଉଁ ସବୁ କ୍ରାଇଟେରିଆ ଥିଲା, ତା ଦେହରେ ଉନ୍ନତ ମାନର ଉନ୍ନତି କରାଯାଇଛି। 100 ଦିନଟାକୁ 125 ଦିନ କରାଯାଇଛି। 7 ଦିନ ଭିତରେ ଯେଉଁ ଲୋକମାନଙ୍କୁ ତାଙ୍କର ମଜୁରୀ ପ୍ରଦାନ କରାଯାଉଥିଲା, ଏଇଟା କମ୍ପଲସରି କରାଯାଇଛି, 7 ଦିନ ଭିତରେ କରାଯିବ। ନଚେତ୍ ସରକାର ଏହା ଉପରେ କିଛି ଏକ୍ସଟ୍ରା ଯଦି ନ ଦେଇପାରିଲେ, ତାର ଏକ୍ସଟ୍ରା ଫାଇନ୍ର ବ୍ୟବସ୍ଥା ବି କରାଯାଇଛି। ଯେଉଁ କର୍ମଚାରୀମାନେ ଏହାକୁ ଠିକ୍ ଭାବେ ପାଳନ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରାଯିବ। ତତ୍ସହିତ ଯେଉଁ 15 ଦିନ ନିଶ୍ଚିତ ରୋଜଗାର ଯୋଜନା ଦେବା ପାଇଁ କମ୍ପଲସରି ଗୋଟିଏ ବ୍ୟବସ୍ଥା ବି କରାଯାଇଛି। ଏମିତି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହାକୁ ଆଧାର କରି ଆଜିର ଏ ପ୍ରୋଗ୍ରାମ ଥିଲା। ଏ ଲୋକାଲ ସ୍କୁଲ ଆଉ ହାଇସ୍କୁଲ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଏଠି କଲଚରାଲ ପ୍ରୋଗ୍ରାମ ବି ଆୟୋଜନ କରାଯାଇଥିଲା। ବହୁତ ଭବ୍ୟ ପ୍ରୋଗ୍ରାମ ଥିଲା। ଧନ୍ୟବାଦ।